ଆଜିର ଏହି ବିଶ୍ଳେଷଣରେ ଆମେ ଏକ ଅଭିଶପ୍ତ ବସ୍ତୁର ବହୁତ ଭୟାନକ କାହାଣୀ ଉନ୍ମୋଚନ କରିବାକୁ ଯାଉଛୁ। ଆସନ୍ତୁ ସିଧାସଳଖ ଆମର ଏହି ବିଷୟବସ୍ତୁ ଭିତରକୁ ଯିବା। ଫଟୋଗ୍ରାଫ ସାଧାରଣତଃ ସେହି ସୁନ୍ଦର ମୁହୂର୍ତ୍ତଗୁଡ଼ିକୁ ସାଇତି ରଖିବା ପାଇଁ ବ୍ୟବହୃତ ହୁଏ, ଯାହାକୁ ଆମେ ସବୁଦିନ ପାଇଁ ମନେ ରଖିବାକୁ ଚାହୁଁ। କିନ୍ତୁ ଭାବନ୍ତୁ ତ, ଯଦି ସେହି ଫଟୋଗ୍ରାଫ ଏକ ମାରାତ୍ମକ ଅଭିଶାପରେ ପରିଣତ ହୋଇଯାଏ, ତେବେ ଅବସ୍ଥା କ'ଣ ହେବ? ଆଜି ଆମେ ଠିକ୍ ସେହି ବିଷୟରେ ଆଲୋଚନା କରିବା।
ଆମର ଏହି ଅଲୌକିକ ଅନୁସନ୍ଧାନର ମୂଳ ପ୍ରଶ୍ନଟି ହେଉଛି ବହୁତ ରୋମାଞ୍ଚକର। ଯଦି ଗୋଟିଏ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିବା ଦ୍ୱାରା ବାସ୍ତବରେ ଭବିଷ୍ୟତ ବଦଳିଯାଏ, ତେବେ କ'ଣ ହେବ? ଆମେ ଏବେ ଦେଖିବା ଯେ କିପରି ଏକ ସାଧାରଣ ଦେଖାଯାଉଥିବା ଜିନିଷ ଆଖପାଖର ଦୁନିଆକୁ ନିୟନ୍ତ୍ରଣ କରିବାର ଭୟଙ୍କର କ୍ଷମତା ରଖିଥାଏ।
ପ୍ରଥମ ଅଧ୍ୟାୟ, ଅଦୃଶ୍ୟ ବାଳକ। ଏହି ରୋମାଞ୍ଚକର ଥ୍ରିଲର କାହାଣୀଟି ଆରମ୍ଭ ହୁଏ ଆମ ମୁଖ୍ୟ ଚରିତ୍ର ଡ୍ୟାନଙ୍କଠାରୁ। ସେ ଜଣେ ସ୍କୁଲ ବାସ୍କେଟବଲ ଟିମ୍ର ସବଷ୍ଟିଚ୍ୟୁଟ୍ ଖେଳାଳି, ଯିଏ ଅନ୍ୟମାନଙ୍କ ଦ୍ୱାରା ସବୁବେଳେ ଥଟ୍ଟା ପରିହାସର ଶିକାର ହୁଅନ୍ତି ଏବଂ ନିଜକୁ ସମ୍ପୂର୍ଣ୍ଣ ଅଦୃଶ୍ୟ ମନେ କରନ୍ତି।
ତାଙ୍କ ଜୀବନର ଏହି ଅଦୃଶ୍ୟତା ବାସ୍ତବରେ ସତ୍ୟ ପ୍ରମାଣିତ ହୋଇଯାଏ, ଯେତେବେଳେ ସ୍କୁଲରେ ଅଫିସିଆଲ ଟିମ୍ ଫଟୋଗ୍ରାଫ ବଣ୍ଟାଯାଏ। ଏହା ବହୁତ ଆଶ୍ଚର୍ଯ୍ୟଜନକ ଯେ ଟିମ୍ ଫଟୋରେ ସେ ଯେଉଁଠି ବସିଥିଲେ, ସେହି ସ୍ଥାନଟି ସମ୍ପୂର୍ଣ୍ଣ ଖାଲି ଥିଲା। ଛବିରେ ତାଙ୍କର କୌଣସି ନାମ ନିଶାନ ନଥିଲା। ଏହି ଘଟଣାଟି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଦ୍ୱନ୍ଦ୍ୱରେ ପକାଇଦିଏ, ଆଉ ଏଇଠାରୁ ହିଁ ପ୍ରକୃତ ରହସ୍ୟର ଆରମ୍ଭ ହୁଏ।
ଦ୍ୱିତୀୟ ଅଧ୍ୟାୟ, ପୁରାତନ କ୍ୟାମେରା। ଏହି ଘଟଣାର ଉତ୍ତର ଖୋଜିବା ପାଇଁ ଡ୍ୟାନ୍ ସିଧା ସେହି ବ୍ୟସ୍ତ ଷ୍ଟୁଡିଓର ଫଟୋଗ୍ରାଫର ପାଖକୁ ଯାଆନ୍ତି, ଆଉ ସେଠାରେ ପହଞ୍ଚିବା ପରେ ହିଁ ଏକ ଅନ୍ଧକାରମୟ ଘଟଣାବଳୀର ଆରମ୍ଭ ହୁଏ।
ଏଇଠାରେ କାହାଣୀରେ ଅଲୌକିକ ତତ୍ତ୍ୱ ପ୍ରବେଶ କରେ। ମଜାଦାର କଥା ହେଉଛି, ଏହା କୌଣସି ଦୋକାନରୁ କିଣାଯାଇଥିବା ଜିନିଷ ନଥିଲା, ବରଂ ଏକ ଗୁପ୍ତ ସିନ୍ଧୁକରୁ ମିଳିଥିବା ଏକ ଅଯାଚିତ ଉପହାର ଥିଲା। ଫଟୋଗ୍ରାଫର ଜଣକ ସେହି ଖାଲି ଫଟୋ ଦେଖି ଦ୍ୱନ୍ଦ୍ୱରେ ପଡ଼ିଯାନ୍ତି ଏବଂ ନୂଆ ଫଟୋ ଉଠାଇବାକୁ ସଫା ସଫା ମନା କରିଦିଅନ୍ତି। ତା ପରିବର୍ତ୍ତେ ସେ କପଡ଼ାରେ ଘୋଡ଼ା ହୋଇଥିବା ଏକ ସିନ୍ଧୁକରୁ ବହୁତ ପୁରୁଣା ଆଣ୍ଟିକ୍ କ୍ୟାମେରାଟିଏ ବାହାର କରି ଡ୍ୟାନ୍ ହାତରେ ଧରାଇ ଦିଅନ୍ତି।
ତୃତୀୟ ଅଧ୍ୟାୟ, ଏକ ମାରାତ୍ମକ ଶକ୍ତି। ଆସନ୍ତୁ ଦେଖିବା ଏହା ଆଗକୁ କିପରି ବଢ଼ୁଛି। କାରଣ ଥରେ ଡ୍ୟାନ୍ କ୍ୟାମେରାଟିକୁ ଘରକୁ ଆଣିବା ପରେ ଏହାର ଭୟାନକ କାର୍ଯ୍ୟପ୍ରଣାଳୀ ସାମ୍ନାକୁ ଆସେ।
ଏହି ଘଟଣାକ୍ରମ କ୍ୟାମେରା ଶକ୍ତିର ଭୟାନକ ବୃଦ୍ଧିକୁ ସ୍ପଷ୍ଟ ଭାବରେ ଦର୍ଶାଏ। ପ୍ରଥମେ ଲେନ୍ସ ସଫା କଲାବେଳେ ହଠାତ୍ କ୍ୟାମେରାଟି ଫ୍ଲାଶ୍ ହୁଏ ଏବଂ ଏକ ଚିରା ସାର୍ଟର ଫଟୋ ବାହାରେ। ତାର କିଛି ସମୟ ପରେ ଡ୍ୟାନ୍ଙ୍କ ନିଜ ସାର୍ଟ ଏକ କଣ୍ଟାରେ ଲାଗି ଚିରିଯାଏ। ତାପରେ ଏକ ଫୁଲଦାନୀର ଫଟୋ ଉଠେ ଏବଂ ତାହା ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ। କିନ୍ତୁ ସବୁଠାରୁ ଭୟଙ୍କର କଥା ଘଟେ ପରଦିନ ସକାଳେ, ଯେତେବେଳେ କ୍ୟାମେରାଟି ରହସ୍ୟମୟ ଭାବରେ ଡ୍ୟାନ୍ଙ୍କ ସ୍କୁଲ ଲକର ଭିତରେ ମିଳେ। ସେ ତାଙ୍କୁ ହଇରାଣ କରୁଥିବା ଜେମ୍ସର ଫଟୋ ଉଠାନ୍ତି ଏବଂ ପରେ ଜେମ୍ସ ଉପରେ ଏକ ବଡ଼ ଲକର ପଡ଼ି ତାର ଗୋଡ଼ ଭାଙ୍ଗିଯାଏ। ଦେଖନ୍ତୁ, ଏହା କିପରି ଛୋଟ ଦୁର୍ଘଟଣାରୁ ଆରମ୍ଭ କରି ବାସ୍ତବ ଜୀବନରେ ଗମ୍ଭୀର ପ୍ରତିଶୋଧ ନେବା ଆଡ଼କୁ ଗତି କରୁଛି। ଚତୁର୍ଥ ଅଧ୍ୟାୟ, ବଢ଼ୁଥିବା ଅଭିଶାପ। ପ୍ରଥମେ ତ ଏହି ନୂଆ ଶକ୍ତିକୁ ପାଇ ଡ୍ୟାନ୍ ଟିକେ ଖୁସି ହୋଇଯାଆନ୍ତେ, କାରଣ ଏବେ ସେ ତାଙ୍କୁ ହଇରାଣ କରୁଥିବା ଲୋକଙ୍କୁ ଦଣ୍ଡ ଦେଇପାରିବେ। କିନ୍ତୁ କ୍ୟାମେରା ଶୀଘ୍ର ପ୍ରମାଣ କରେ ଯେ ତାର ନିଜର ଏକ ସ୍ୱାଧୀନ ସତ୍ତା ଅଛି।
କ୍ୟାମେରାର ଏହି ଶକ୍ତି କେତେ ଭୟଙ୍କର ହୋଇପାରେ, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଯେତେବେଳେ ଡ୍ୟାନ୍ଙ୍କ ସାନ ଭଉଣୀ କ୍ୟାମେରା ବିଷୟରେ ଶୁଣି ତାକୁ ଥଟ୍ଟା କରେ, କ୍ୟାମେରାଟି ନିଜ ଆଡ଼ୁ ଫ୍ଲାଶ୍ ହୋଇଯାଏ। ସେଥିରୁ ବାହାରିଥିବା ଫଟୋରେ ଦେଖାଯାଏ ଯେ ତାଙ୍କ ଭଉଣୀ ଏକ ଝୁମର ତଳେ ଚାପି ହୋଇଯାଇଛି। ଏହା ଦେଖି ଡ୍ୟାନ୍ ତୁରନ୍ତ ଦୌଡ଼ିଯାଇ ନିଜ ଭଉଣୀକୁ ଠେଲି ଦିଅନ୍ତି ଏବଂ ଠିକ୍ ସେହି ମୁହୂର୍ତ୍ତରେ ବାସ୍ତବରେ ଛାତରୁ ଝୁମରଟି ସେହି ସ୍ଥାନରେ ହିଁ ଖସିପଡ଼େ। ମାନେ ଏହି ଯାଦୁକରୀ କ୍ୟାମେରାଟି କେବଳ ଘଟଣାର ପୂର୍ବାନୁମାନ କରୁନଥିଲା, ବରଂ ତାହାକୁ ବାସ୍ତବରେ ଘଟାଉଥିଲା ମଧ୍ୟ।
ପରିସ୍ଥିତି ଅଣାୟତ୍ତ ହେବାରୁ ଡ୍ୟାନ୍ ଯେତେବେଳେ କ୍ୟାମେରାଟିକୁ ଫେରାଇବାକୁ ଯାଆନ୍ତି, ସେ ଏକ ସମ୍ପୂର୍ଣ୍ଣ ବିପରୀତ ଦୃଶ୍ୟ ଦେଖିବାକୁ ପାଆନ୍ତି। ଯେଉଁ ଗରିବ ଫଟୋଗ୍ରାଫର ପୂର୍ବରୁ ପୁରୁଣା ପୋଷାକ ପିନ୍ଧୁଥିଲେ ଏବଂ 10 ବର୍ଷ ଧରି ଖରାପ ଭାଗ୍ୟ ଦେଇ ଗତି କରୁଥିଲେ, ସେ ଏବେ ଦାମୀ ସୁଟ୍ ପିନ୍ଧିଛନ୍ତି ଏବଂ ଏକ ବଡ଼ କମର୍ସିଆଲ ଷ୍ଟୁଡିଓ ଚଳାଉଛନ୍ତି। ଏହି ଅଭିଶାପକୁ ଅନ୍ୟକୁ ଦେଇଦେବା ପରେ ଫଟୋଗ୍ରାଫର ଜଣକ ହଠାତ୍ କେମିତି ସଫଳ ହୋଇଯାଇଛନ୍ତି, ତାହା ସାମ୍ନାକୁ ଆସେ।
ସେହି ସମୟରେ ଫଟୋଗ୍ରାଫର ଜଣକ ଏକ ଭୟାନକ ଚେତାବନୀ ଦିଅନ୍ତି, "କ୍ୟାମେରାଟି କେବଳ ତୁମ ପାଖକୁ ଆସିନାହିଁ, ଏହା ତୁମକୁ ବାଛିଛି।" ଏହି ବାକ୍ୟଟି ସେହି ଆଣ୍ଟିକ୍ କ୍ୟାମେରାର ଜୀବନ୍ତ ଏବଂ ପରଜୀବୀ ପ୍ରକୃତିକୁ ସ୍ପଷ୍ଟ ଭାବରେ ପ୍ରକାଶ କରେ।
ଏହି ସବୁ ରହସ୍ୟର ମୂଳ କାରଣ ହେଉଛି ଶୈତାନର ଚିହ୍ନ ବା ଡେଭିଲ୍ସ ମାର୍କ। ଏହି ଚିହ୍ନଟି କ୍ୟାମେରାରୁ ବାହାରୁଥିବା ପ୍ରତ୍ୟେକ ଫଟୋରେ ଥାଏ। ଏଥିରୁ ସ୍ପଷ୍ଟ ହୁଏ ଯେ କ୍ୟାମେରାଟି ନିଜ ମାଲିକ ପାଇଁ ଏତେ ବିପଜ୍ଜନକ କାହିଁକି। ଏହା ପ୍ରକୃତରେ ଏକ ଚୁକ୍ତି ଭଳି କାମ କରେ।
ଏହା ବ୍ୟକ୍ତିକୁ ଗୋଟିଏ ଅନ୍ଧକାର ଶକ୍ତି ତ ଦିଏ, କିନ୍ତୁ ବଦଳରେ ସେହି ବ୍ୟକ୍ତିକୁ ନିଜ ଭାଗ୍ୟ ଦ୍ୱାରା ଏହାର ମୂଲ୍ୟ ଚୁକାଇବାକୁ ପଡ଼େ। ସତରେ ଏହା ଜାଣିବା ପରେ କାହାର ବି ହୋସ୍ ଉଡ଼ିଯିବ।
ପଞ୍ଚମ ଅଧ୍ୟାୟ, ଦର୍ପଣର ଚାଲାକି। ଏହି ଭୟଙ୍କର ସତ୍ୟ ଜାଣିବା ପରେ ଡ୍ୟାନ୍ ପୂରା ଭୟଭୀତ ହୋଇ ଘରକୁ ଦୌଡ଼ନ୍ତି ଏବଂ ଏହିଠାରୁ ଆମର ଏହି ବିଶ୍ଳେଷଣର ସବୁଠାରୁ ଉତ୍ତେଜନାପୂର୍ଣ୍ଣ କ୍ଲାଇମ୍ୟାକ୍ସ ଆରମ୍ଭ ହୁଏ।
ଏଠାରେ ଘଟଣାଟି ସବୁଠାରୁ ଅଧିକ ଭୟାନକ ରୂପ ନେଇଥାଏ। ଘର ବାହାରେ ଡ୍ୟାନ୍ଙ୍କ ପିତାମାତା ସିନେମା ଯିବା ପାଇଁ ବାହାରୁଥାନ୍ତି ଏବଂ କ୍ୟାମେରା ହଠାତ୍ ନିଜ ଆଡ଼ୁ ସେମାନଙ୍କର ଫଟୋ ଉଠାଇନିଏ। ଫଟୋଟିରେ ଦେଖାଯାଏ ଯେ ତାଙ୍କ ପିତାମାତାଙ୍କ କାର୍ ରାସ୍ତାରେ ଓଲଟି ପଡ଼ିଛି। ଏହାର ଅର୍ଥ ହେଉଛି ସେମାନଙ୍କର ଏକ ସାଂଘାତିକ ଦୁର୍ଘଟଣା ହେବାକୁ ଯାଉଛି। ଡ୍ୟାନ୍ ଏକ ବ୍ୟାଟ୍ ସାହାଯ୍ୟରେ କ୍ୟାମେରାଟିକୁ ଭାଙ୍ଗି ଚୁରମାର କରିଦିଅନ୍ତି। କିନ୍ତୁ ସାଧାରଣ ଶାରୀରିକ ବଳ ଏଠାରେ ସମ୍ପୂର୍ଣ୍ଣ ଅକାମୀ, କାରଣ ମାତ୍ର କିଛି ସମୟ ପରେ ସେହି କ୍ୟାମେରାଟି ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ପୁଣିଥରେ ତାଙ୍କ ରୁମ୍ ମଝିରେ ଆସି ଯୋଡ଼ି ହୋଇଯାଏ।
ଡ୍ୟାନ୍ ବୁଝିଯାଆନ୍ତି ଯେ ଏହାକୁ ଭାଙ୍ଗିବା ସମ୍ଭବ ନୁହେଁ। ତେଣୁ ସେ ଏକ ଚତୁର ଯୋଜନା ପ୍ରସ୍ତୁତ କରନ୍ତି, ଯାହାଦ୍ୱାରା କ୍ୟାମେରା ନିଜକୁ ନିଜେ ଅଭିଶାପ ଦେବାକୁ ବାଧ୍ୟ ହେବ। ପ୍ରଥମେ ସେ ନିଜ ଭଉଣୀ ସାହାଯ୍ୟରେ ଏକ ବଡ଼ ଦର୍ପଣ ଆଣନ୍ତି। କ୍ୟାମେରାକୁ ଠିକ୍ ଦର୍ପଣ ଆଗରେ ରଖନ୍ତି ଏବଂ ନିରାପଦରେ ସୋଫା ପଛରେ ଲୁଚି ରହି ଏକ ଲମ୍ବା ବାଡ଼ି ସାହାଯ୍ୟରେ ତାହାର କ୍ଲିକ୍ ବଟନ୍ ଦବାନ୍ତି।
ଷଷ୍ଠ ତଥା ଶେଷ ଅଧ୍ୟାୟ, ଏକ ରହିଯାଇଥିବା ବିପଦ। ଆଉ ଏହି ଚାଲାକି କାମ କରେ। କ୍ୟାମେରା ଭିତରୁ ଏକ ଅଜବ ଶବ୍ଦ ଆସେ ଏବଂ ଏଥିରେ ହଠାତ୍ ନିଆଁ ଲାଗିଯାଏ, ଠିକ୍ ଯେପରି ତା ଭିତରେ ଥିବା କୌଣସି ଅଦୃଶ୍ୟ ଶକ୍ତି ଜଳିଯାଉଛି। କିଛି ସମୟ ପରେ ଡ୍ୟାନ୍ଙ୍କ ପିତାଙ୍କ ଫୋନ୍ ଆସେ ଯେ ସେମାନେ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି।
ଏହି ଖବର ଶୁଣି ଦୁଇ ଭାଇ ଭଉଣୀ ଆଶ୍ୱସ୍ତିରେ ପରସ୍ପରକୁ କୁଣ୍ଢାଇ ପକାନ୍ତି। ସେମାନେ ଭାବନ୍ତି ଯେ ଏହି ଭୟଙ୍କର ସ୍ୱପ୍ନ ଶେଷରେ ସବୁଦିନ ପାଇଁ ଶେଷ ହୋଇଯାଇଛି। କ୍ୟାମେରା ନଷ୍ଟ ହୋଇଯାଇଛି ଏବଂ ପରିବାର ବି ସୁରକ୍ଷିତ। କିନ୍ତୁ ସତରେ କ'ଣ ସବୁ ଶେଷ? କିନ୍ତୁ ଆମର ଏହି ବିଶ୍ଳେଷଣ ଏଠାରେ ଶେଷ ହୁଏ ନାହିଁ। କାହାଣୀର ଏକ ଶେଷ ରହସ୍ୟ ବାକି ରହିଯାଇଛି, ଯାହା ପୂରା ଘଟଣାକୁ ପୁଣିଥରେ ଓଲଟପାଲଟ କରିଦିଏ। ଏବେ ପ୍ରଶ୍ନ ଉଠୁଛି, ସେହି ଶୈତାନର ଚିହ୍ନଟି ଗଲା କୁଆଡ଼େ?
ଏହା ଆମକୁ ଏକ ଶେଷ ଏବଂ ସବୁଠାରୁ ଭୟାନକ ଚିନ୍ତା ସହ ଛାଡ଼ିଯାଏ। ଡ୍ୟାନ୍ ଓ ତାଙ୍କ ଭଉଣୀ ଜାଣିନଥିଲେ ଯେ ଯେଉଁ ଦର୍ପଣ ସାମ୍ନାରେ ସେମାନେ କ୍ୟାମେରା ରଖିଥିଲେ, ଏବେ ସେହି ଦର୍ପଣର ଗୋଟିଏ କୋଣରେ ସେହି ଶୈତାନର ଚିହ୍ନ ଅଙ୍କିତ ହୋଇ ରହିଛି। ଯଦି ଏହି ଚିହ୍ନ ଦର୍ପଣକୁ ସ୍ଥାନାନ୍ତରିତ ହୋଇ ବଞ୍ଚି ରହିଲା, ତେବେ ଏହି ଅଭିଶାପର ପରବର୍ତ୍ତୀ ଶିକାର କିଏ ହେବ? ଆଶା କରୁଛୁ ଏହି ରହସ୍ୟମୟ କାହାଣୀର ବିଶ୍ଳେଷଣଟି ସମସ୍ତଙ୍କ ମନରେ ଏକ ନୂଆ ଚିନ୍ତାଧାରା ସୃଷ୍ଟି କରିବ। ଏହି ରୋମାଞ୍ଚକର ଯାତ୍ରାରେ।